ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରିଓରେ ପ୍ରଥମ ଗୋଲକୁ ଅପେକ୍ଷା। ବ୍ୟାଡମିଣ୍ଟନ ଫାଇନାଲରେ କିଛି ସମୟ ପରେ ୱାର୍ଲଡ ନମ୍ବର 1 ମାରିନଙ୍କ ସହ ଲଢ଼ିବେ ସିନ୍ଧୁ। ଦେଶବ୍ୟାପୀ ଶୁଭକାମନାର ସୁଅ। ପୁଣି ଟାର୍ଗେଟେଡ୍ ଡାକ୍ତର, ରୋଗୀ ସମ୍ପର୍କୀୟଙ୍କ ମାଡ଼ରେ ବାଲେଶ୍ୱର ହସ୍ପିଟାଲରେ ଡାକ୍ତର ଗୁରୁତର, ଆଇସିୟୁରେ ଭର୍ତ୍ତି। ଏଣେ ସୁରକ୍ଷା ନେଇ ଗୃହ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ବଢୁଛି ସୁବର୍ଣ୍ଣରେଖା, ବାଲିଆପାଳ ବ୍ଲକର 20 ଗାଁରେ ପାଣି। ଏପଟେ ପୁରୀରେ କାହିଁକି କୂଳ ଖାଉଛି ସମୁଦ୍ର, ପୁଣି ସ୍ଥିତି ଅନୁଧ୍ୟାନ କଲେ ମାଡ୍ରାସ ଆଇଆଇଟି ବିଶେଷଜ୍ଞ। ଜମି ଦୁର୍ନୀତି ଅଭିଯୋଗ ଆଣି କେଭିଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଭାଇ ବୋହୂ ପ୍ରକୃତି। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି, କେଭିଙ୍କ ଖଣ୍ଡନ। 2014 ବହୁ ଚର୍ଚ୍ଚିତ ନୟାଗଡ଼ ଚାନ୍ଦପୁର ଗଣହତ୍ୟା ମାମଲା, 2 ବର୍ଷ ପରେ ଆଉ 4 ଅଭିଯୁକ୍ତ ଗିରଫ। ଲୁଟ୍ ପାଇଁ ଆସି 4 ଜଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଓଡ଼ିଶାକୁ ରେଳବାଇ ଝଟକା, ଗଞ୍ଜାମ ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ସମ୍ଭବ ନୁହେଁ ବୋଲି ଜଣାଇଲା ବିଭାଗ। ରାଜ୍ୟରେ ଜୋର ଧରିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ଏବଂ ବିନା ପ୍ରତିରୋଧରେ ଆରମ୍ଭ ହେଲା କେନ୍ଦୁଝର କୁସେଇ ନଦୀ ସେତୁ ନିର୍ମାଣ କାମ। କଡ଼ା ସୁରକ୍ଷା ବ୍ୟବସ୍ଥା, 20 ପ୍ଲାଟୁନ୍ ଫୋର୍ସ ମୁତୟନ। ଟାର୍ଗେଟ ଗୋଲ୍ଡ, ଆଉ କିଛି ସମୟ ପରେ ଗୋଲ୍ଡ ମେଡାଲ ପାଇଁ ଅଲିମ୍ପିକ୍ସର ବ୍ୟାଡମିଣ୍ଟନ କୋର୍ଟକୁ ଓହ୍ଲାଇବେ ଭାରତର ସଟଲ କୁଇନ୍ ପିଭି ସିନ୍ଧୁ। ସିନ୍ଧୁଙ୍କ ମୁକାବିଲା ହେବ ୱାର୍ଲଡ ନମ୍ବର 1 ସ୍ପେନ୍ର ମାରିନଙ୍କ ସହ। ସିଲଭର ମେଡାଲ ପକ୍କା କରିସାରିଥିବା ସିନ୍ଧୁ ଏବେ ଇତିହାସ ରଚିବା ଚକ୍କରେ। ସାରା ଦେଶ ବି ଶୁଭକାମନା ଜଣାଇଛି ସିନ୍ଧୁଙ୍କୁ।
ମନ୍ଦିରରେ ପୂଜାର୍ଚ୍ଚନା, ହୋମଯଜ୍ଞ, ମସଜିଦରେ ଦୁଆ। ସଟଲ କୁଇନ୍ଙ୍କ ପାଇଁ ସାରା ଦେଶ କରୁଛି ପ୍ରାର୍ଥନା। ଏପଟେ ପୁରୀ ବେଳାଭୂମିରେ ସିନ୍ଧୁଙ୍କୁ ଅଲ୍ the best ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଇତିହାସ ରଚି ସାରିଥିବା ସିନ୍ଧୁଙ୍କ ଏବେ ମିଶନ ଗୋଲ୍ଡ। ସ୍ପେନ୍ର ୱାର୍ଲଡ ନମ୍ବର 1 କ୍ୟାରୋଲିନା ମାରିନଙ୍କ ସହିତ ଟକ୍କର। ମୁକାବିଲା 19-20ର। ପୂର୍ବରୁ କ୍ୟାରୋଲିନା ଓ ସିନ୍ଧୁଙ୍କ ମଧ୍ୟରେ 7 ଥର ମୁକାବିଲା ହୋଇଥିବା ବେଳେ ସିନ୍ଧୁ 3 ଥର ଓ କ୍ୟାରୋଲିନା 4 ଥର ଜିତିଛନ୍ତି। 2015ରେ ସିନ୍ଧୁଙ୍କୁ ହରାଇଥିଲେ କ୍ୟାରୋଲିନା। ଏବେ ବଦଲା ନେବା ଚକ୍କରରେ ସିନ୍ଧୁ। ଫାଇନାଲ ଜିତିଲେ ପ୍ରଥମ ଭାରତୀୟ ମହିଳା ଭାବେ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିବାର ଗୌରବ ଅର୍ଜନ କରିବେ ସିନ୍ଧୁ। ଗତକାଲି ୱାର୍ଲଡ ନମ୍ବର 6 ଜାପାନର ଓକୁହାରାଙ୍କୁ ହରାଇବା ପରେ ପୁରା ଜୋସ୍ରେ ସିନ୍ଧୁ। ସାରା ଦେଶ ଶୁଭକାମନା ଜଣାଉଛି ହାଇଦ୍ରାବାଦର ଏହି ବ୍ୟାଡମିଣ୍ଟନ ଖେଳାଳିଙ୍କୁ।
Of our goddess Ratnalamma. And prior to this, Sindhu came here and took the blessings before going to the Olympics. And now she has created an history by winning this medal. So now she is assured of silver or silver. But now if she wins, it will be a gold. So I wish with the blessings of goddess, she will succeed her position to win a gold.
ଏବେ ଆସନ୍ତୁ ନଜର ପକାଇବା ସିନ୍ଧୁଙ୍କ ରିଓ ଅଲିମ୍ପିକ୍ସ ସଫର ଉପରେ। ପ୍ରଥମ ମ୍ୟାଚ୍ରେ ହଙ୍ଗେରୀର ଲାଉରା ସାରୋସିଙ୍କୁ ହରାଇ ଅଭିଯାନ ଆରମ୍ଭ କରିଥିଲେ ସିନ୍ଧୁ। ପରେ କାନାଡାର ମିଶେଲ ଲି ଓ ପ୍ରି କ୍ୱାର୍ଟରରେ ତାଇ ଜୁଙ୍କୁ ହରାଇ କ୍ୱାର୍ଟରରେ ପହଞ୍ଚିଥିଲେ ସିନ୍ଧୁ। କ୍ୱାର୍ଟରରେ ୱାର୍ଲଡ ନମ୍ବର 2 ଚୀନର ୱେଙ୍ଗ ଏହାନଙ୍କୁ 22-20 ଏବଂ 21-29 ପଏଣ୍ଟରେ ହରାଇ ଶେଷ 4ରେ ପହଞ୍ଚିଥିଲେ ସିନ୍ଧୁ। ଗତକାଲି ସେମିରେ ଜାପାନର ଓକୁହାରାଙ୍କୁ 21-19 ଏବଂ 21-10 ପଏଣ୍ଟରେ ହରାଇ ସିଲଭର ମେଡାଲ ପକ୍କା କରିଥିଲେ ସିନ୍ଧୁ।
I'm extremely happy and excited about today's match. PV Sindhu is going to be playing the finals and I don't want to miss that. We'll all be praying for her success.
ସେ ଯେଉଁଭଳି ଭାବରେ world number 2 and world number 6କୁ ହରେଇକି ଆସିଛି, ତ ୱାର୍ଲଡ ନମ୍ବର 1 କ୍ୟାରୋଲିନା ଥିଲେ ବି ମୁଁ ଯେତିକି ଜାଣିଛି ବ୍ୟାଡ଼ମିଣ୍ଟନ ଆଜି କେମିତି ସିନ୍ଧୁ ଟପ୍ ଫର୍ମରେ ଅଛି ପିଭି ସିନ୍ଧୁ, ଏବଂ ମୁଁ ନିଶ୍ଚିନ୍ତ ମୋର ଦୃଢ଼ ବିଶ୍ୱାସ କି ପିଭି ସିନ୍ଧୁ ଆଜି ଇଣ୍ଡିଆ ପାଇଁ ଗୋଲ୍ଡ ନିଶ୍ଚୟ ନେଇକି ଆସିବ।
ସିନ୍ଧୁଙ୍କ କୋଚ୍ ହେଉଛନ୍ତି ଗୋପୀଚାନ୍ଦ। ହାଇଦ୍ରାବାଦ ସ୍ଥିତ ଗୋପୀଚାନ୍ଦ ଏକାଡେମୀରେ ଟ୍ରେନିଂ ନେଉଛନ୍ତି ସିନ୍ଧୁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅସୁରକ୍ଷିତ ଡାକ୍ତର, ବଢ଼ି ଚାଲିଛି ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣା। ପୁରୀରେ ହସ୍ପିଟାଲ ଭଙ୍ଗାରୁଜା ଘଟଣା ପରେ ଆଜି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ପୁରୀ ମେଡିକାଲରେ ଭଙ୍ଗାରୁଜା ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଚିକିତ୍ସାଳୟଗୁଡ଼ିକର ଡାକ୍ତରଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଟାର୍ଗେଟରେ ହସ୍ପିଟାଲ, ପୁଣି ଡାକ୍ତରଙ୍କ ଉପରେ ଆକ୍ରମଣ। ଏଥର ରୋଗୀଙ୍କ ସମ୍ପର୍କୀୟଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଭରତ ସାମଲ। ଲୁହା ରଡ୍ ମାଡ଼ରେ ଫାଟିଯାଇଛି ଡାକ୍ତରଙ୍କ ମୁଣ୍ଡ, ଅବସ୍ଥା ଗୁରୁତର। ବଡ଼ କଥା ହେଉଛି, ପୁରୀ ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟଙ୍କ ଲଙ୍କାକାଣ୍ଡ ପରେ ଡାକ୍ତରଙ୍କ ପାଇଁ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଗୃହ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗର ଆଜିର ଏହି ଚିଠି ପରେ ପୁଣି ଆଉ ଜଣେ ଡାକ୍ତରଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ।
ଆଜି ବାଲେଶ୍ୱର ହସ୍ପିଟାଲରେ ଘଟିଥିବା ପୁରା ଘଟଣାଟି ଏମିତି। ରେମୁଣା ବାଳଗୋପାଳପୁର ଅଞ୍ଚଳର କ୍ରିଷ୍ଣା ଦେ ନାମକ ଜଣେ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ଅଣାଯାଇଥିଲା। ଇମର୍ଜେନ୍ସି ଡ୍ୟୁଟିରେ ଥିବା ଡାକ୍ତର ଭରତ କ୍ରିଷ୍ଣାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। ହେଲେ ଏହାର କିଛି ସମୟ ପରେ କ୍ରିଷ୍ଣାଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାକୁ କେନ୍ଦ୍ର କରି ଘଟିଥିଲା ଏଭଳି କାଣ୍ଡ। ଡାକ୍ତର ଭରତଙ୍କୁ ଏବେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଚିକିତ୍ସାଳୟରେ ଏକ ଜରୁରୀ ବୈଠକ ବସିଥିଲା। ସେପଟେ ଏହି ଘଟଣାରେ ପୋଲିସ ମୃତ ରୋଗୀଙ୍କ ବାପାଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ସେ ଲୋକ ଗୋଟେ ତାଙ୍କର ଯିଏ ତା ବାପା କି କିଏ ହବ, ବୁଢ଼ା ଟାଇପ୍ର ଲୋକ, ସିଏ ପ୍ରଥମେ ଯାଇକି ମୋତେ, ମୁଁ ଯେ ବସିଥିଲି ଦିଦିଙ୍କ ରୁମ୍ରେ, ସେ ଟେବୁଲଟା ପୁରା ଏକାଥରେ ଉଲ୍ଟି ଦେଲା ମୋ ଉପରୁ। ତାପରେ ଚେୟାର ଫୋପାଡ଼ି ଦେଲା। ମୁଁ କହିଲି, ତୁମେ ଏମିତିଆ କ'ଣ କରୁଛ? ତାପରେ ମୁଁ ପଳେଇ ଆସୁଥିଲି, ପଛରୁ ଗୋଟେ ଲୁହା ଛଡ଼ ଯାଇକି ମୋତେ ମାରିଲା।
ଅବହେଳାରେ ମରିଛି ଆଜ୍ଞା। ତାପରେ ଡିସଚାର୍ଜ କଲେନି, ଆମେ କହିବାରୁ ବାଧ୍ୟ କରିବାରୁ ତାପରେ ଯାଇକି ଡିସଚାର୍ଜ କଲେ। ତାପରେ ଡିସଚାର୍ଜ ଯେତେବେଳେ କଲେ ସିରିୟସ୍ ହେଲା।
ଆମର ହସ୍ପିଟାଲର ପ୍ରୋଟେକ୍ସନ୍ ପାଇଁ ଏ ଡାକ୍ତରଙ୍କ ଯେଉଁ ଆକ୍ରମଣ ହେଉଛି, ଏ ଭିତରେ ଆମର ସେବା କରିବା ଯେଉଁ ମନୋବଳ ସେଇଟା ଭାଙ୍ଗିଯିବ ଏବଂ ତେଣୁ ଆମେ ଦେଖିବୁ ଆମ ଦ୍ୱାରା କ'ଣ ହେଇପାରିବ, ଆମେ ନିଶ୍ଚିତ ଭାବରେ ସେ ବ୍ୟବସ୍ଥା ଗ୍ରହଣ କରିବୁ।
ତାର ଫାଦର ଯିଏ ନାରାୟଣ ଦେ, ସେ ଡକ୍ଟରଙ୍କୁ ଆସଲ୍ଟ କରିଦେଇଛନ୍ତି। ଡକ୍ଟରଙ୍କର ହେଡ଼୍ ଇଞ୍ଜୁରି ଅଛି, ସିଏ ଆଇସିୟୁରେ ବର୍ତ୍ତମାନ ଆଡ଼ମିଟ୍ ହେଇକି ଅଛନ୍ତି। ଆଉ ଆମେ ପହଞ୍ଚିଛୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ, ଫଲୋଅପ୍ ଆକ୍ସନ୍ କରାହେବ।
ସେପଟେ ପୁରୀ ମେଡିକାଲରେ ଭଙ୍ଗାରୁଜା ଘଟଣାରେ 7 ଜଣଙ୍କୁ ଗିରଫ କରିଛି ପୋଲିସ।
କାଲି ଆମେ 7 ଜଣଙ୍କୁ ଅଟକ ରଖିଥିଲୁ, ଆଜି ସେମାନଙ୍କୁ ଆମେ ଗିରଫ କରିଛୁ। ବାଟଗାଁର 7 ଜଣ ଯେଉଁମାନେ ଉତ୍ତେଜନା କରିଥିଲେ, ଯେଉଁମାନେ ଆକ୍ରମଣ କରିଥିଲେ ଏବଂ ଯେଉଁମାନେ ଭଙ୍ଗାରୁଜା କରିଥିଲେ।
ବାରମ୍ବାର ହସ୍ପିଟାଲରେ ଡାକ୍ତର ଓ କର୍ମଚାରୀଙ୍କ ଉପରେ ବଢୁଥିବା ଆକ୍ରମଣରେ ଉଦ୍ବେଗ ପ୍ରକାଶ କରି ଆଜି ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏଭଳି ଘଟଣାକୁ ରୋକିବା ପାଇଁ ଚିକିତ୍ସାଳୟଗୁଡ଼ିକରେ ଆଉଟପୋଷ୍ଟ ଖୋଲିବା ସହ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉପରେ ଜୋର ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ସୁବର୍ଣ୍ଣରେଖାରେ ପ୍ରଥମ ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 5ଟି ଗ୍ରାମ ପଞ୍ଚାୟତରେ ଏବେ ବନ୍ୟା ଜଳ। ସେହିପରି ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିଲେ ମଧ୍ୟ ବିପଦ ସଂକେତ ତଳେ ରହିଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ସୁବର୍ଣ୍ଣରେଖାରେ ବନ୍ୟାଜଳ। ବାଲିଆପାଳ ବ୍ଲକର 5ଟି ପଞ୍ଚାୟତ ଓ 20ଟି ଗାଁରେ ଏବେ ପାଣି ଚାଲିଛି। ଯେଉଁ ଚୌଧୁରୀକୁଦ ଚଟାଣରେ ଗତବର୍ଷ 3 ଜଣ ଭାସିଯାଇ ମୃତ୍ୟୁମୁଖରେ ପଡ଼ିଥିଲେ, ଏବେ ସେହି ଚଟାଣ ଉପରେ 3 ଫୁଟର ପାଣି। ଭୋଗରାଇର 18ଟି ଗାଁ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଝାଡ଼ଖଣ୍ଡ କାଲୁଡିହି ବ୍ୟାରେଜରେ 12ଟି ଗେଟ୍ ଖୋଲାଯାଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
ସୁବର୍ଣ୍ଣରେଖାର ଆମର ଉପରମୁଣ୍ଡରେ ଜଳ ନିଷ୍କାସନ ଯେଉଁ ହେଉଥିଲା ତାକୁ କମେଇ ଦିଆଯାଇଛି ଏବଂ ତଳମୁଣ୍ଡରେ ମଧ୍ୟ ପାଣି ଆମର ଯେଉଁ ରାଇଜ୍ କରୁଥିଲା ସେ ମଧ୍ୟ କମିବାରେ ଲାଗିଛି। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଏହା ଆହୁରି କମିଯିବ ଏବଂ ବର୍ତ୍ତମାନ ସୁଦ୍ଧା ଆମର ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ସେମିତି କିଛି ଅସୁବିଧା ହେଇନି।
ବୈତରଣୀ ମଧ୍ୟ ଫୁଲିବା ଆରମ୍ଭ କରିଛି। ତେବେ ଆଖୁଆପଦାଠାରେ ବୈତରଣୀର ଜଳସ୍ତର ବିପଦ ସଂକେତଠାରୁ ତଳେ ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ମୁଢ଼ାପଦାରେ ଅତଡ଼ା ଖାଇବା ଯୋଗୁଁ ଏବେ ବୈତରଣୀ ଜନବସତି ମୁହାଁ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ଯାଜପୁର ଜିଲ୍ଲାର କୋରେଇ, ଯାଜପୁର ଓ ଦଶରଥପୁର ବ୍ଲକର ବହୁ ଗାଁରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।
50 ଫିଟ ମିଟରର ଦୂରରେ ଥିବା ଅତଡ଼ା ଖାଇ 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 ଆସି ଶେଷ ସ୍ଥାନରେ ପହଞ୍ଚି ସାରିଲାଣି। ଆମେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର କଲେକ୍ଟରଠୁ ଆରମ୍ଭ କରି ଆର୍ ଡିପାର୍ଟମେଣ୍ଟକୁ, R&B ଡିପାର୍ଟମେଣ୍ଟକୁ ବାରମ୍ବାର ଅବଗତି କରାଇଥିଲେ ମଧ୍ୟ ଟିକିଏ ବି ଦୃଷ୍ଟିଗୋଚର ଦେଉନାହାନ୍ତି କେମିତି ସୁରକ୍ଷିତ ହେବ।
ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟାଞ୍ଚଳରେ ନିୟୋଜିତ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଜଣେ ଡେପୁଟି ଫାୟାର ଅଫିସରଙ୍କ ନେତୃତ୍ୱରେ 30ଟି ଟିମ୍ ଓ ପାୱାର ବୋଟ୍ ନିୟୋଜିତ ହୋଇଛି।
ଓଡ୍ରାଫ୍ ଟିମ୍, NDRF team, ସେଇ ଯେଉଁ 4ଟି ବ୍ଲକ ଜଳେଶ୍ୱର, ବସ୍ତା, ବାଲିଆପାଳ, ରାସଗୋବିନ୍ଦପୁର, ମୟୂରଭଞ୍ଜ, ସେ ଜାଗାରେ ସମସ୍ତେ ମୁତୟନ ଅଛନ୍ତି କୌଣସି ପ୍ରକାର ରେସ୍କ୍ୟୁ ଦରକାର ପଡ଼ିଲେ କରିବା ପାଇଁ। ତେଣୁ କୌଣସି ପ୍ରକାର ଆଲାର୍ମିଂ ସିଚୁଏସନ୍ ନାହିଁ। ଆଉ ଉପର ମୁଣ୍ଡରେ ବର୍ତ୍ତମାନ ଜଳସ୍ତର ଖସିବାରେ ଲାଗିଛି, ଜାମଶୋଳା ଘାଟ ଆଉ ଜାମଶେଦପୁର ପାଖରୁ ଯେଉଁ ଖବର ନିଆଯାଇଛି।
Bureau report, OTV.
Rengali ଡ୍ୟାମ୍ର 2ଟି ଗେଟ୍ ଆଜି ଖୋଲାଯାଇଛି। ବ୍ରାହ୍ମଣୀ ଉପର ମୁଣ୍ଡରେ ବର୍ଷା ହେବା ଫଳରେ ଜଳସ୍ତର ବଢ଼ିଥିବା ଯୋଗୁଁ ଡ୍ୟାମ୍ ଗେଟ୍ ଖୋଲିଛି। ଏ ସୂଚନା ଦେଇଛନ୍ତି ଜଳସମ୍ପଦ ସଚିବ ପିକେ ଜେନା।
କାହିଁକି ଖାଉଛି ପୁରୀ ସ୍ୱର୍ଗଦ୍ୱାର ନିକଟ ବେଳାଭୂମି? କେମିତି କରାଯିବ ଏହାର ସୁରକ୍ଷା? ମାଡ୍ରାସ ଆଇଆଇଟି ପ୍ରଫେସର ସୁନ୍ଦର ୱାଡିଭେଲଙ୍କ ନେତୃତ୍ୱରେ ଆସିଥିବା ତିନିଜଣିଆ ବିଶେଷଜ୍ଞ ଦଳ ଆଜି ଏହାର ଅନୁଧ୍ୟାନ କରିଛି। ଜୁଆରରେ ଆସୁଥିବା ବାଲିକୁ କୂଳରେ ଜମା କରିବା ଲାଗି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ସହ ମଙ୍ଗଳା ନଦୀ ମୁହାଣ ଖନନ କାମ ଶୀଘ୍ର ସାରିବାକୁ ବିଶେଷଜ୍ଞ ଦଳ ପରାମର୍ଶ ଦେଇଛି। ପୁରୀ ବେଳାଭୂମି ସହିତ ଏହା ସେ ବୁଲି ଦେଖିଛନ୍ତି।
ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିର ଅବକ୍ଷୟ ସ୍ଥଳରେ ଆଇଆଇଟି ମାଡ୍ରାସ ପ୍ରଫେସରଙ୍କ ସହ ତିନି ଜଣିଆ ବିଶେଷଜ୍ଞ ଟିମ୍ କେମିତି କୂଳ ଖାଇଛି ଅଶାନ୍ତ ସମୁଦ୍ର ତାର ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଆଗକୁ କିଭଳି ପ୍ରାକୃତିକ ଉପାୟରେ ବେଳାଭୂମି ଅବକ୍ଷୟ ରୋକାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଜୁଆରରେ ଆସୁଥିବା ବାଲିକୁ କୂଳରେ ଜମା କରିବା ପାଇଁ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ ସହ ମଙ୍ଗଳା ନଦୀ ମୁହାଣ ଖନନ ଉପରେ ପ୍ରାଧାନ୍ୟ ଦେଇଛନ୍ତି ଆଇଆଇଟି ପ୍ରଫେସର ଆର୍ ସୁନ୍ଦର ଭାଡ଼ିଭେଲୁ। ତା ସହ ବଡ଼ ବଡ଼ ଫନେଲ ସିଷ୍ଟମ କରାଯାଇ ଜୁଆରରେ ଆସୁଥିବା ବାଲିକୁ ରୋକାଯିବାକୁ ସେ ପ୍ରସ୍ତାବ ଦେଇଛନ୍ତି।
That river gets silted up, and they are making some arrangement to remove those sand which is creating a sandbar. So we have to do that as well as protect this 200-meter stretch.
ସେପଟେ ମଙ୍ଗଳା ନଦୀ ମୁହାଣ ଖନନ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଚଳିତ ମାସ ଶେଷ ସୁଦ୍ଧା କାମ ଶେଷ ହେବ ବୋଲି ପୁରୀ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଆଇଆଇଟି ଟିମ୍କୁ ସପ୍ତାହକ ମଧ୍ୟରେ ପ୍ରାଥମିକ ରିପୋର୍ଟ ଦେବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ମେନଲି ଷ୍ଟ୍ରେସ୍ ଦେଉଛନ୍ତି ଯେ ମଙ୍ଗଳା ମୁହାଣକୁ ସଫା କରାଯିବ ଏବଂ ଅନ୍ୟାନ୍ୟ କିଛି ପଦକ୍ଷେପ ନିଆଯିବା ପାଇଁ ସେ ବର୍ତ୍ତମାନ ପ୍ରିଲିମିନାରୀ ରିପୋର୍ଟ ଦେବେ। ପ୍ରିଲିମିନାରୀ ରିପୋର୍ଟ ଦେଲା ପରେ ଆମେ ତାକୁ ଏକ୍ଜାମିନ୍ କରି ତାପରେ ତା ଲଙ୍ଗ ଟର୍ମ କ'ଣ ସଲ୍ୟୁସନ୍ ହେବ ତାଙ୍କୁ ମଧ୍ୟ ପଚାରିବୁ। ଚିଲିକା ମୁହାଣରେ ଆମର ଯେଉଁ ଅରଖକୁଦା ପାଖରେ ସେ ଦୁଇ ତିନିଟା ଜାଗାରେ ଆଳୁ ପାଟଣା ଆଉ ଗୋଟେ କି ପାଟଣା, ଦୁଇଟା ପାଟଣା ଜାଗାରେ ସେଠି ମଧ୍ୟ ଟିକେ ତାଙ୍କୁ ଡ୍ୟାମେଜ୍ ହେଇଛି, ତାକୁ ମଧ୍ୟ ସେ ଦେବା ପାଇଁ ରିପୋର୍ଟ ଦେବେ।
ଆମକୁ ମ୍ୟାକ୍ସିମମ୍ ଆଉ 10ରୁ 12 ଦିନ ଖଣ୍ଡେ ଲାଗିବ ଟୋଟାଲ୍ ମାଉଥରକୁ ଓପନ୍ ଏକ୍ସକାଭେସନ୍ କରିବା ପାଇଁ। ଆମେ by end of this month, ଏଇ ମାସ ଶେଷ ସୁଦ୍ଧା ପ୍ରାୟ ଆମର ମଙ୍ଗଳା ମାଉଥ ଖନନ କାର୍ଯ୍ୟ ସରିଯିବ।
ଗତ 20 ଦିନରୁ ଅଧିକ ଦିନ ହେଲା ସ୍ୱର୍ଗଦ୍ୱାର ନିକଟରେ ବଡ଼ ବଡ଼ ଜୁଆର ଆସିବା ସହ କୂଳ ଖାଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ସରକାର ବେଳାଭୂମିର ସୁରକ୍ଷା ଲାଗି କି ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନୟାଗଡ଼ ଚାନ୍ଦପୁରରେ 2014ରେ ଘଟିଥିବା ବହୁଚର୍ଚ୍ଚିତ ଲୁଟ୍ ଓ ଗଣହତ୍ୟା ମାମଲାରେ ଅନ୍ୟ 4 ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡ ପଛରେ ଲୁଟ୍ ହିଁ ମୂଳ ଉଦ୍ଦେଶ୍ୟ ବୋଲି ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ହତ୍ୟାକାଣ୍ଡର ଶିକାର ହୋଇଥିବା କାଶୀନାଥ ପାତ୍ରଙ୍କ ପୁଅ ଦାବି କରିଛନ୍ତି।
ଏ ରମେଶ, ଜେ ଜୟକୃଷ୍ଣ, କୃଷ୍ଣ ଦାସ ଓ ପ୍ରଦୀପ ବେହେରା। 2014ରେ ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଘଟିଥିବା ବିଭତ୍ସ ଗଣହତ୍ୟାର ଏମାନେ ହେଉଛନ୍ତି ଜଣେ ଜଣେ ଅଭିଯୁକ୍ତ। ରମେଶ ଓ ଜୟକୃଷ୍ଣକୁ ଗଞ୍ଜାମ ଜିଲ୍ଲା କୋଦଳାରୁ, କୃଷ୍ଣକୁ ଯାଜପୁରର ଜାରକାରୁ ଓ ପ୍ରଦୀପକୁ ଟାଙ୍ଗିରୁ ଗିରଫ କରାଯାଇଛି। ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ବାପିର ପୂର୍ବରୁ ମୃତ୍ୟୁ ହୋଇସାରିଛି। ଅନ୍ୟ ଜଣେ ଅଭିଯୁକ୍ତ ଜେ ସନ୍ତୋଷ ଅନ୍ୟ ଏକ ମାମଲାରେ ଗିରଫ ହୋଇ ପୂର୍ବରୁ ରଣପୁର ଜେଲରେ ଅଛି। ଅଭିଯୁକ୍ତମାନଙ୍କୁ ଧରାଇ ଦେବା ପାଇଁ 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲା ପୁଲିସ। ଫେରାର ଅଭିଯୁକ୍ତମାନେ ଧରାପଡ଼ିବା ପରେ ଆଜି ନୟାଗଡ଼ରେ କ୍ରାଇମବ୍ରାଞ୍ଚ ଆଇଜି ଏକ ସାମ୍ବାଦିକ ସମ୍ମିଳନୀ କରି ହତ୍ୟାକାଣ୍ଡ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି।
ଏଇ ଯେଉଁ ଘଟଣା ଘଟିଥିଲା ସେପ୍ଟେମ୍ବର 2014ରେ, ତାର କିଛି ମାସ ପୂର୍ବରୁ ସେ ଅଞ୍ଚଳରେ ଆଉ ଗୋଟେ ପ୍ରପର୍ଟି ଅଫେନ୍ସ କ୍ରାଇମ୍ ହେଇଥିଲା ଏବଂ ସେଥିରେ ଗୋଟେ ଆସାମୀମାନେ ଗୋଟେ ମୋବାଇଲ ଛାଡ଼ିକି ଯାଇଥିଲେ। ସେ ଯେଉଁ ମୋବାଇଲ ଛାଡ଼ିକି ଯାଇଥିଲେ ତାକୁ ଆମେ ଟ୍ରେସ୍ କରିଥିଲୁ। ଗୋଟେ ଜାଗାରେ ଆମର ସର୍ଚ୍ଚ ହେଇଛି ଏବଂ ଡକାୟତିରେ ସେଇ ଘରେ ଡକାୟତିରେ ଯେଉଁ ପ୍ରପର୍ଟି ଯାଇଥିଲା ସେଥିରୁ ମଧ୍ୟ ଆମେ କିଛି ପ୍ରପର୍ଟି, ଶାଢ଼ୀ, ସୁନା ରିକଭରି ହେଇଛି।
2014 ସେପ୍ଟେମ୍ବର 6ରେ ଚାନ୍ଦପୁର ଶାସ୍ତ୍ରୀନଗରରେ ଘଟିଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ଦୁର୍ବୃତ୍ତମାନେ 65 ବର୍ଷୀୟ କାଶୀନାଥ ପାତ୍ର, ତାଙ୍କ ବୋହୂ ଓ ନାତି ନାତୁଣୀଙ୍କୁ ହତ୍ୟା କରି ଅଳଙ୍କାର ଓ ଟଙ୍କା ଲୁଟି ନେଇଥିଲେ। ସେପ୍ଟେମ୍ବର 10 ତାରିଖରେ ହତ୍ୟାକାରୀଙ୍କୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ ଚାନ୍ଦପୁର ଫାଣ୍ଡି ଆଗରେ ବିକ୍ଷୋଭ କରିବା ବେଳେ ଘଟିଥିଲା ଲଙ୍କାକାଣ୍ଡ। ପୁଲିସ ଗୁଳିରେ ଜଣେ ବିକ୍ଷୋଭକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଉଭୟ ପକ୍ଷର ଅନେକ ଆହତ ହୋଇଥିଲେ। ପରେ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ଏବେ ଅଭିଯୁକ୍ତମାନେ ଧରାପଡ଼ିବା ପରେ ସେମାନଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ କାଶୀନାଥଙ୍କ ପୁଅ।
ଜୀବନ ତ ଚାଲିଗଲା, ଜୀବନ ତ ଆସିବନି, ଆଉ ଯେଉଁମାନେ ବଞ୍ଚନ୍ତି କାଣ୍ଡ କରୁଛନ୍ତି ତାଙ୍କୁ ଫାଶୀଠୁ ଆଉ କିଛି ଅଧିକ ଦଣ୍ଡ ଅଛି, ତାଙ୍କୁ ଛୋଟ ଛୋଟ କରି ମରାଯାଉ, ଯେମିତି ମୋ ପରିବାର ମରୁଛନ୍ତି।
ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଦାଣ୍ଡରେ ପଡ଼ିଲା ବଲାଙ୍ଗୀର ରାଜ ପରିବାରର କଳି। ପାଟଣାଗଡ଼ ରାଜା ତଥା ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ନାଁରେ ଜମି ହଡପ ଅଭିଯୋଗ ଆଣିଛନ୍ତି ତାଙ୍କର ଭାଇ ବୋହୂ ତଥା ବିଜେଡି ନେତ୍ରୀ ପ୍ରକୃତି ଦେବୀ। ଏହାକୁ ନେଇ ଆଜି ପ୍ରକୃତି ଦେବୀଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଉପଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ପୂର୍ବରୁ ଆମ୍ ଆଦମୀ ପାର୍ଟି ମଧ୍ୟ କେଭିଙ୍କ ବିରୋଧରେ ସମାନ ଅଭିଯୋଗ ଆଣିଥିଲା।
ଦେଢ଼ଶୁର ଭାଇ ବୋହୂ ମୁହାଁମୁହିଁ। ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଭାବେ ପରିଚିତ ବିଜେପି ବିଧାୟକ ଦଳ ନେତା ତଥା ପାଟନାଗଡ଼ ରାଜା କେଭି ସିଂଦେଓ ଓ ଭାଇ ବୋହୂ ପ୍ରକୃତି ଦେବୀଙ୍କ ମଧ୍ୟରେ ପୁଣି ଥରେ ଜୋର ଧରିଛି ରାଜନୈତିକ ଯୁଦ୍ଧ। କେଭିଙ୍କୁ କାଠଗଡ଼ାରେ ଛିଡ଼ା କରିବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରକୃତି। ତାଙ୍କର ଅଭିଯୋଗ, କେଭି ମିଥ୍ୟା ପ୍ରତିଶ୍ରୁତି ଦେଇ ଗରିବ ଲୋକଙ୍କଠୁ କମ୍ ଦରରେ ଜମି ହାତେଇଛନ୍ତି। ଏହାକୁ ନେଇ ଆଜି ପ୍ରକୃତି ଓ ତାଙ୍କ ସ୍ୱାମୀ ଶ୍ରୀବର୍ଦ୍ଧନଙ୍କ ନେତୃତ୍ୱରେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଘେରିଥିଲେ ବିଜେଡି କର୍ମୀ। ଅଭିଯୋଗର କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି।
ଆଜି ଯାହା ଆମେ ର୍ୟାଲି କରିଛନ୍, ଏଟା ଆମର ପାଟନାଗଡ଼ ବିଧାୟକ ଅଗେନଷ୍ଟ ଅଛି, ଯାହା ଜମିନ ଦୁର୍ନୀତି କରିଛନ୍। ସେ ଗରିବ ଲୋକଙ୍କ ପାଖକୁ ସେ ଜମିନ ନେଇଛନ୍, କିଣିଛନ୍ ଗୋଟେ NGO ନାଁରେ, କିନ୍ତୁ 7 ବରଷ ହେଇଗଲା, ଏବେ କିଛି ହେଇନି।
ମୁଁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ନିକଟକୁ ଏଟାକୁ ଆଜି ଆମେ ପଠାଇଦେବୁ। ସେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି, ମାନେ କେତେକ ଜମି କିଣାବିକା ଉପରେ, ସରକାରୀ ଜମି ନୁହେଁ, ଏଇଟା ହେଲା ବ୍ୟକ୍ତିଗତ ଜମି ଏବଂ ସେ ଜମି କିଣାବିକାରେ ହେରାଫେରି ହେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ପୂର୍ବରୁ ଆମ୍ ଆଦମୀ ପାର୍ଟି କେଭିଙ୍କ ବିରୁଦ୍ଧରେ ଜମି ଦୁର୍ନୀତି ଅଭିଯୋଗ ଆଣିଥିଲା। ଏହାକୁ ନେଇ ଦଳ ପକ୍ଷରୁ ବଲାଙ୍ଗୀରରେ ଭିଜିଲାନ୍ସ ଅଫିସ ଘେରାଉ କରାଯାଇଥିଲା। ସେପଟେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କେଭି।
ବିନା ମୂଲ୍ୟରେ ରେଜିଷ୍ଟ୍ରି କରିନେଲେ ଏବଂ କଲେଜ ହେବ କହିକିରି 5 ମାନେ 4 ଜଣଙ୍କୁ ଚାକିରି ଦିଆହେବ ତମ ପରିବାର ବୋଲିକି ଲେଖିନେଲେ।
ସରକାର ତାଙ୍କର ଅଛି, ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଅଛନ୍ତି ରାଜ୍ୟର, କରେଇ ଦିଅନ୍ତୁ ତଦନ୍ତ, ସତ୍ୟତା ଓଡ଼ିଶାର ଜନସାଧାରଣଙ୍କ ସାମ୍ନାକୁ ପଳେଇ ଆସିବ। ଆପ୍ ପାର୍ଟିର ଯେଉଁମାନେ ଏ ଅଭିଯୋଗ କରୁଥିଲେ ସେମାନେ ଆମ ସାଙ୍ଗରେ ଥିଲେ, କିଛି ଲୁକାଛୁପା ନାହିଁ।
କନକବର୍ଦ୍ଧନ ଏନଜିଓ କରିବା ନାଁରେ ଖପ୍ରାଖୋଲ ବ୍ଲକ କର୍ଲାମାରେ 4 ଏକର, ଘସିଏନ ଗାଁରେ କୃଷି ବିଜ୍ଞାନ କେନ୍ଦ୍ର ଲାଗି 50 ଏକର ଏବଂ ଟିଟଲାଗଡ଼ କୁରସୁଡ଼ ଗାଁରେ କଲେଜ କରିବାକୁ କହି କମ୍ ଦାମରେ 7 ଏକର ଜମି କିଣିଥିଲେ ମଧ୍ୟ ଏଯାଏଁ ସେଥିରୁ କୌଣସି ଗୋଟିକର କାମ କରିନଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହିତ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାକୁ ପୁଣି ଝଟକା। ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀଠାରେ ପ୍ରସ୍ତାବିତ ୱାଗନ ଫ୍ୟାକ୍ଟ୍ରି ସ୍ଥାପନର ବାଟ ବନ୍ଦ। କାରଖାନା ସ୍ଥାପନ ପାଇଁ ରେଳ ବିଭାଗ ସକ୍ଷମ ନୁହେଁ ବୋଲି ଜଣାଇବା ପରେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ସୂଚନା ଅଧିକାର ଆଇନରେ ତଥ୍ୟ ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଥିବା ବେଳେ ବିଜେପି ତାର ଜବାବ ରଖିଛି।
କଳାହାଣ୍ଡିର ନର୍ଲା ପରେ ଏବେ ଶୀତଳାପଲ୍ଲୀ ରେଲୱାଗନ ଫ୍ୟାକ୍ଟ୍ରିକୁ ନେଇ ଅନିଶ୍ଚିତତା। ସୂଚନା ଅଧିକାର ଆଇନ ବଳରେ ରେଳ ମନ୍ତ୍ରାଳୟରୁ ମିଳିଥିବା ତଥ୍ୟ ଏଭଳି କିଛି କହୁଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଉଭୟ ପ୍ରାଇଭେଟ ଓ ପବ୍ଲିକ ସେକ୍ଟରରେ ୱାଗନର ଚାହିଦା ନଥିବାରୁ ଶୀତଳାପଲ୍ଲୀରେ ରେଳ ମନ୍ତ୍ରାଳୟ କାରଖାନା ପ୍ରତିଷ୍ଠା ପାଇଁ ସକ୍ଷମ ନୁହେଁ। ବଲାଙ୍ଗୀର ଜିଲ୍ଲା ସୂଚନା ଅଧିକାରୀ କର୍ମୀ ହେମନ୍ତ ପଣ୍ଡା ଏହି ତଥ୍ୟ ଆରଟିଆଇ ମାଧ୍ୟମରେ ମାଗିଥିଲେ। 2011-12 ବଜେଟ୍ରେ ଏହି ପ୍ରକଳ୍ପ ସମ୍ପର୍କରେ ଘୋଷଣା କରାଯାଇଥିଲା। ସେପଟେ ରେଳ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବଜେଟ୍ରେ 1000 ଟଙ୍କା ବ୍ୟୟବରାଦ ହୋଇଥିଲା। ଏବେ ଏହି ପ୍ରକଳ୍ପର ଭବିଷ୍ୟତକୁ ନେଇ ଚର୍ଚ୍ଚା।
ସୀତାପଲ୍ଲୀରେ ଆଉ ୱାଗନ ନିର୍ମାଣ କାରଖାନା ହେବାର କୌଣସି ସୂଚନା ନାହିଁ ଏବଂ କଳାହାଣ୍ଡିର ନର୍ଲାଠାରେ ଅପରେସନାଲ କନଷ୍ଟ୍ରେଣ୍ଟ ପାଇଁ କୌଣସି ଏଷ୍ଟାବ୍ଲିଶମେଣ୍ଟ, କାରଖାନାର ଏଷ୍ଟାବ୍ଲିଶମେଣ୍ଟ ପାଇଁ କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ ବୋଲିକରି ସେମାନେ ତଥ୍ୟ ଦେଇଛନ୍ତି।
ସେପଟେ ଗଞ୍ଜାମ ଜିଲ୍ଲା ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରିକୁ ନେଇ ବିଜେଡି ପୁଣି କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଛି। କଂଗ୍ରେସ ବି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିବା ବେଳେ ବିଜେପି ଏହାର ଜବାବ ରଖିଛି।
ଆମକୁ ୱାଗନ ଫ୍ୟାକ୍ଟ୍ରି ଦିଆଗଲା ଯେ ଏଠି ପ୍ରଡକ୍ସନ୍ ହଉ କହିକି, ପୁଣି କ'ଣ ହେଇଗଲା 2-3 ବର୍ଷ ଭିତରେ, କେଉଁ ପ୍ରକାର ଟେକ୍ନୋଲୋଜି ଆସିଗଲା ରେଲୱେ ପାଖରେ ଯେଉଁଥିରେ କି ସାଙ୍ଗେ ସାଙ୍ଗେ ପୁଣି କହିଲେ ଯେ ନାଇଁ ଆମର ସରପ୍ଲସ୍ ଅଛି, ସେଥିପାଇଁ ଆମକୁ ଦରକାର ନାହିଁ। ଅବହେଳା ତ ଖାଲି ନୁହେଁ ଏଥିରେ, କାହିଁକି ଯେ ଓଡ଼ିଶା ପ୍ରତି ଏଇ ପ୍ରକାରର ବା ଓଡ଼ିଶାବାସୀଙ୍କ ପ୍ରତି କ'ଣ ପାଇଁ ଏ ବୈମାତୃକ ଭାବ, ସେଇଟା ମୁଁ ବୁଝିପାରୁନି।
ଏନଡିଏ ସରକାର ବର୍ତ୍ତମାନ ଉଦ୍ଦେଶ୍ୟମୂଳକ ଭାବରେ
ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖିକି ଆକୁ ବନ୍ଦ କରିବାକୁ ଚାହୁଁଛି। ଆଉ ମାନେ ରେଳବାଇ ମନ୍ତ୍ରାଳୟ ଯଦି ନିଷ୍ପତ୍ତି ନିଅନ୍ତି ରେଳ ଡବା କାରଖାନା ବନ୍ଦ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଜନ ଅସନ୍ତୋଷ ବଢ଼ିବ, ଆନ୍ଦୋଳନାତ୍ମକ ପନ୍ଥାର ଶୁଭାରମ୍ଭ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ପ୍ରୋଜେକ୍ଟକୁ ଯଦି ବନ୍ଦ କରିବାର ଥାନ୍ତା, ତ ଗତ ବଜେଟରେ ବି ଏ ପ୍ରୋଜେକ୍ଟରେ କୌଣସି ଗୋଟିଏ ପଇସା ବି ସେଥିରେ ସାଙ୍କସନ୍ ହେଇନଥାନ୍ତା, ସେ କଥା ବି ହେଇପାରିଥାନ୍ତା। ଯେ କେନ୍ଦ୍ର ସରକାର ଏଠି ଅବହେଳା କରୁଛନ୍ତି ରେଳବାଇକୁ ନେଇକି ଓଡ଼ିଶା ପ୍ରଦେଶ ପାଇଁ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ରାଜନୀତି କରୁଛନ୍ତି ବୋଲି ଏତେ ମାତ୍ରାରେ ମିଥ୍ୟା କହିବାର ବି ଗୋଟେ ସୀମା ଯେଉଁ ଅଛି, ସେ ସୀମା ସରହଦ ନ ଟପିବା ଉଚିତ।
କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ପ୍ରସ୍ତାବିତ ୱାଗନ ମରାମତି ୱାର୍କସପ୍ କାମ ବି ଆଗକୁ ବଢ଼ିପାରୁନାହିଁ। ଏହି ପ୍ରସଙ୍ଗକୁ ନେଇ ବିଜେଡି ପୂର୍ବରୁ ଆନ୍ଦୋଳନ ବି କରିଥିଲା। କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନର୍ଲା ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର? ଆସନ୍ତାକାଲି ଏନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବେ ଜାତୀୟ ଏସ୍ଟି କମିଶନ ଅଧ୍ୟକ୍ଷ ରାମେଶ୍ୱର ଓରାଙ୍ଗ। ଗୁମୁଡୁମାହା ଘଟଣାରେ କ୍ଷତିପୂରଣ ବୃଦ୍ଧି ଓ ଭୁଲ ନିଷ୍ପତ୍ତି ନେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ପୂର୍ବରୁ କମିଶନ ସୁପାରିଶ କରିଥିଲେ। ସେହିପରି ରାଉରକେଲା ସେଲ୍ ବିସ୍ଥାପିତଙ୍କ ସମ୍ପର୍କରେ ଆକ୍ସନ ଟେକେନ୍ ରିପୋର୍ଟ ମଧ୍ୟ ସେ ଏନେଇ ଆଲୋଚନା କରିବେ।
ये सारी समस्याओं के बारे में कमीशन को बताया गया। कमीशन ने एक रिपोर्ट तैयार किया और राज्य सरकार को भेजा है, भारत सरकार को भेजा है, राज्य सरकार को भेजा है, आदिवासी मामले के मंत्रालय को भेजा गया है। अब कल हम मीटिंग रखे हैं चीफ सेक्रेटरी स्तर पर। अब उनसे यही डिस्कस करना है कि इसमें जो रिकमेंडेशन हमारा है उस पर क्या कार्रवाई हो रही है अभी तक।
ମହାନଦୀ ବିବାଦ ପ୍ରସଙ୍ଗରେ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ବିଜେଡି ସାଂସଦ ତଥାଗତ ଶତପଥୀ। ଲୋକସଭା ଓ ରାଜ୍ୟସଭାରେ ମହାନଦୀ ପ୍ରସଙ୍ଗରେ ଓଡ଼ିଶା କଥା ଉଠିଲା ବେଳେ ଧର୍ମେନ୍ଦ୍ର ଯେମିତି ବିରୋଧ କରୁଥିଲେ ତାକୁ ଦେଖି ଆଶ୍ଚର୍ଯ୍ୟ ଲାଗୁଥିଲା ବୋଲି ତଥାଗତ କହିଛନ୍ତି। ଓଡ଼ିଶା ହିତରେ ମନ୍ତ୍ରୀ ନାହାନ୍ତି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ସେପଟେ ରିଭର ବୋର୍ଡ ଗଠନ ହେଲେ ମହାନଦୀ ବିବାଦର ସମାଧାନ ହୋଇପାରିବ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଦେଇଥିବା ଏହି ପରାମର୍ଶ ସପକ୍ଷରେ ମତ ଦେଇଛନ୍ତି ତଥାଗତ। ତଥାଗତଙ୍କ ଅଭିଯୋଗର ଜବାବ ରଖିଛି ବିଜେପି।
କିଏ ରାଜ୍ୟସଭା ଟିକଟ ପାଇବ, କୁଆଡ଼ୁ ସେ ସେସବୁ ଧନ୍ଦାରେ ଲାଗିଛନ୍ତି ନା, ସେମାନେ ତ ଓଡ଼ିଶାର ହିତଟା ଦେଖୁନାହାନ୍ତି। ଆମେ ଭାରି ଦୁଃଖ, ଯେମିତି ବିରୋଧ କରୁଥାନ୍ତି ଓଡ଼ିଶାର କଥା ଉଠିଲା ବେଳକୁ, ସେଠି ଆମେ ତ ନିଜ ଘର କଥା ଦେଖିକିରି ଆମେ ଆଶ୍ଚର୍ଯ୍ୟ। ଇଏ ସମସ୍ୟା ସମାଧାନ ଆଡ଼ିକି ଯାଉନାହିଁ, ଇଏ ବୃଦ୍ଧି ପାଇବ। ସେଥିପାଇଁ କି ଗୋଟେ ରିଭର ବୋର୍ଡ ହେବା କଥା।
ଥରେ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ, ମୁଁ ଓଡ଼ିଶା ସରକାର ଅଛି, ଓଡ଼ିଶା ସରକାର ଗୋଟେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହେଇଛି, ମୁଁ ତାକୁ ସମାଲୋଚନା କରିବା ଉଚିତ ହେବ ଯେ କେନ୍ଦ୍ରର ଫେଡେରାଲ କଣ୍ଟ୍ରିର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ଛତିଶଗଡ଼, ଓଡ଼ିଶା ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀମାନଙ୍କୁ ଡାକନ୍ତୁ, ଏ ବାବଦରେ ଗୋଟେ ଆପୋଷ ସମାଧାନ କରି କାର୍ଯ୍ୟ କରନ୍ତୁ, ଭଲ ହେବ।
ଓଡ଼ିଶାରୁ ନିର୍ବାଚିତ ହବା ନ ହବା ସେଥିରେ କଥା ନାହିଁ। ସେ ହେଉଛନ୍ତି କେନ୍ଦ୍ର ସରକାରଙ୍କର ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ। ସାଧାରଣ ଲୋକେ ସନ୍ତୁଷ୍ଟ ଯେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଠିକ୍ ଢଙ୍ଗରେ କାମ କରୁଛନ୍ତି। ତେଣୁ ତଥାଗତ ବାବୁ କ'ଣ କହିବେ ସେଇଟା ଉପରେ କେତେ ଗୁରୁତ୍ୱ ସାଧାରଣ ଜନତା ଓଡ଼ିଶା ପ୍ରଦେଶର ଦେବେ, ସେଇଟା ଓଡ଼ିଶା ପ୍ରଦେଶ ଲୋକ ହିଁ ନିଶ୍ଚିତ ଭାବରେ ତାପରେ ଉତ୍ତର ଦେବେ।
ଶେଷରେ ଆରମ୍ଭ ହେଲା କେନ୍ଦୁଝର ଜିଲ୍ଲା ବେଲବାହାଳିରେ ବହୁ ଚର୍ଚ୍ଚିତ କୁସେଇ ସେତୁର ନିର୍ମାଣ କାମ। ଜିଲ୍ଲାପାଳ ଏସ୍ପିଙ୍କ ସହ ପୋଲିସ ଛାଉଣି ଭିତରେ ଆଜି କାମ ଆରମ୍ଭ ହୋଇଛି। ସେତୁ ନିର୍ମାଣକୁ ଅଞ୍ଚଳବାସୀ ବିରୋଧ କରୁଥିବାରୁ ସେମାନଙ୍କ ସହ ଆଲୋଚନା ପରେ କାମ ଆରମ୍ଭ କରିବାକୁ ଆଜି ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ହୋଇଥିଲା। ଏଥିପାଇଁ ରାମଚନ୍ଦ୍ରପୁର ଆଇବି ପରିସରରେ ଥିବା ପୋଲିସର ଅସ୍ଥାୟୀ କ୍ୟାମ୍ପରେ ପହଞ୍ଚିଥିଲେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବରିଷ୍ଠ ଅଧିକାରୀଗଣ। ସେଠାରେ ମୁତୟନ ଥିବା 20 ପ୍ଲାଟୁନ୍ ଫୋର୍ସକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ରିଫିଂ କରାଯିବା ପରେ ଆଲୋଚନା ପାଇଁ ଗ୍ରାମବାସୀଙ୍କ ପାଖକୁ ଖବର ପଠାଯାଇଥିଲା। କିନ୍ତୁ ଗ୍ରାମବାସୀ ନ ଆସିବାରୁ ଫୋର୍ସ ସହ ବେଲବାହାଳି ନିର୍ମାଣସ୍ଥଳୀକୁ ଯାଇଥିଲା ପୋଲିସ ପ୍ରଶାସନ। ଶେଷରେ ବିନା ବିରୋଧରେ ଆଜି ନିର୍ମାଣ କାମ ଆରମ୍ଭ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆଜି ବେଲବାହାଲିର ଯେଉଁ ସେତୁ ନିର୍ମାଣ କାମ ଆରମ୍ଭ ହେଇଛି, 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ଆମର 5 ଜଣ ଆମେ ମ୍ୟାଜିଷ୍ଟ୍ରେଟ୍ ସହିତ ଆମେ ବି ସବ୍ କଲେକ୍ଟର ଅଛନ୍ତି ଏଠି, କଲେକ୍ଟର ଆମେ ସବୁ ଅଛୁ, ଏସ୍ ପି ବି ଏଠି ଅଛନ୍ତି। ଯାହା କାମ ଯେଉଁ ମାନେ ହେବା କଥା, ଯେମିତି କେମିତି ଶାନ୍ତି ସୁରୁଖୁରୁରେ ଆଉ ହେବା ପାଇଁ ଆମେ ସବୁ ଏଠି ତାର ପରିଚାଳନା କରିବା ପାଇଁ ଅଛୁ।
ପିଲାଙ୍କୁ ପାଠପଢ଼ା ନାଁରେ ଜମିରେ ଧାନ ରୁଆ ନକଲେ ମାଡ଼, ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ କାମାକ୍ଷାନଗର ବ୍ଲକ ମହୁଲପାଳ ରାମକୃଷ୍ଣ ଆଶ୍ରମ ବିଦ୍ୟାଳୟରୁ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି କାର୍ଯ୍ୟକୁ ଅଭିଭାବକ ବିରୋଧ କରିବା ସହ ଶ୍ରମମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିଯୋଗର ତଦନ୍ତ ଲାଗି ଶ୍ରମମନ୍ତ୍ରୀ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି।
ଆମେ ଆମେ ସବ୍ କଲେକ୍ଟରଙ୍କୁ କହିଛୁ ତାକୁ ଇନକ୍ୱାରି କରିବା ପାଇଁ। କ'ଣ ପଦକ୍ଷେପ ନିଆଯିବ? ସେ ଇନକ୍ୱାରି ହେଲା ପରେ ଯାହା ରେଜଲ୍ଟ ବାହାରିବ ସେ ଅନୁସାରେ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ରିଓରେ ପ୍ରଥମ ଗୋଲ୍ଡକୁ ଅପେକ୍ଷା। ବ୍ୟାଡମିଣ୍ଟନ ଫାଇନାଲରେ କିଛି ସମୟ ପରେ ୱାର୍ଲଡ ନମ୍ବର 1 ମାରିନଙ୍କ ସହ ଲଢ଼ିବେ ସିନ୍ଧୁ। ଦେଶବ୍ୟାପୀ ଶୁଭକାମନାର ସୁଅ। ପୁଣି ଟାର୍ଗେଟେଡ୍ ଡାକ୍ତର। ରୋଗୀ ସମ୍ପର୍କୀୟଙ୍କ ମାଡ଼ରେ ବାଲେଶ୍ୱର ହସ୍ପିଟାଲରେ ଡାକ୍ତର ଗୁରୁତର, ଆଇସିୟୁରେ ଭର୍ତ୍ତି। ଏଣେ ସୁରକ୍ଷା ନେଇ ଗୃହ ବିଭାଗକୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ବଢୁଛି ସୁବର୍ଣ୍ଣରେଖା। ବାଲିଆପାଳ ବ୍ଲକର 20 ଗାଁରେ ପାଣି। ଏପଟେ ପୁରୀରେ କାହିଁକି କୂଳ ଖାଉଛି ସମୁଦ୍ର, ପୁଣି ସ୍ଥିତି ଅନୁଧ୍ୟାନ କଲେ ମାଡ୍ରାସ ଆଇଆଇଟି ବିଶେଷଜ୍ଞ। ଜମି ଦୁର୍ନୀତି ଅଭିଯୋଗ ଆଣି କେବିଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଭାଇ ବୋହୂ ପ୍ରକୃତି। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି, କେବିଙ୍କ ଖଣ୍ଡନ। 2014 ବହୁ ଚର୍ଚ୍ଚିତ ନୟାଗଡ଼ ଚାନ୍ଦପୁର ଗଣହତ୍ୟା ମାମଲା, 2 ବର୍ଷ ପରେ ଆଉ 4 ଅଭିଯୁକ୍ତ ଗିରଫ। ଲୁଟ୍ ପାଇଁ ଆସି 4 ଜଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଓଡ଼ିଶାକୁ ରେଳବାଇ ଝଟକା। ଗଞ୍ଜାମ ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ସମ୍ଭବ ନୁହେଁ ବୋଲି ଜଣାଇଲା ବିଭାଗ। ରାଜ୍ୟରେ ଜୋର ଧରିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ଏବଂ ବିନା ପ୍ରତିରୋଧରେ ଆରମ୍ଭ ହେଲା କେନ୍ଦୁଝର କୁଶେଇ ନଦୀ ସେତୁ ନିର୍ମାଣ କାମ। କଡ଼ା ସୁରକ୍ଷା ବ୍ୟବସ୍ଥା, 20 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।